ସୁନ୍ଦରଗଡ଼ ଜିଲ୍ଲା ଓଷ୍ଟା ସମ୍ମିଳନୀ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଜିଲ୍ଲା ସମ୍ମିଳନୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିଭୀଷଣ ବାରିକଙ୍କ ତତ୍ତ୍ୱାବଧାନରେ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ସନ୍ତୋଷ ନାୟକ ସମ୍ମିଳନୀର ମୁଖ୍ୟ ପ୍ରସ୍ତାବଗୁଡ଼ିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ରାଜ୍ୟ ଓଷ୍ଟାର ଡାକରାରେ ଆସନ୍ତା 9 ତାରିଖ ଦିନ ଭୁବନେଶ୍ୱରରେ ହେବାକୁ ଥିବା ଆନ୍ଦୋଳନ ଉପରେ ବର୍ଣ୍ଣନା କରିଥିଲେ। ସଫଳ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଓଷ୍ଟାର ସମ୍ପାଦକ ଲାଲମୋହନ ନାୟକ ମତ ରଖିଥିଲେ। ଓଷ୍ଟାର ପୂର୍ବତନ ରାଜ୍ୟ ଉପସଭାପତି ରାଜେନ୍ଦ୍ର ଦାସ, ପୂର୍ବତନ କାର୍ଯ୍ୟକାରିଣୀ ସଦସ୍ୟ ରମାକାନ୍ତ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସ୍ୱରାଜ ରାଉତରାୟ, କୃଷ୍ଣଚନ୍ଦ୍ର ମହାରଣା ଏବଂ ଜିଲ୍ଲା ଉପସଭାପତି ନିତ୍ୟାନନ୍ଦ ବେହେରା, ଜିଲ୍ଲା ସହ ସମ୍ପାଦକ ହେମନ୍ତ ଦେ ଆନ୍ଦୋଳନକୁ ସଫଳ କରିବା ପାଇଁ ମନ୍ତବ୍ୟ ଦେଇଥିଲେ। ଏଥିରେ ଜିଲ୍ଲାର 18ଟି ବ୍ଲକର ସଭାପତି, ସମ୍ପାଦକ ଉପସ୍ଥିତ ଥିବା ସହ 18ଟି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଉକ୍ତ ସମ୍ମିଳନୀକୁ କୁତ୍ରା ଓଷ୍ଟାର ସମ୍ପାଦକ ମହେନ୍ଦ୍ର ସିଂ ଅତିଥି ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ସମସ୍ତେ ନିଜ ନିଜର ମତ ରଖିଥିଲେ। ଶେଷରେ ହେମନ୍ତ ଦେ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।